ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆଉ କାଲକେ ହେଉଛି ମୋର OSSSC ଏକ୍ଜାମଟା ଅଛି ଭୁବନେଶ୍ୱରରେ।
जोर जोर से बोल के लोगों को स्कीमें बता दे।
ତ ବର୍ତ୍ତମାନ ଏଇଟା ମୁଇଁ ବାହାରି ଗଲିନ ଯିବାର୍ ଲାଗି। ତ ଏଇନୁ ଆମକେ ଫାଷ୍ଟ ବଲାଙ୍ଗୀର ଯିବାକେ ପଡ଼ବା, ବଲାଙ୍ଗୀରରୁ ଟ୍ରେନ୍ରେ ଭୁବନେଶ୍ୱର ଯିବାକେ ପଡ଼ବା। ତ ସମସ୍ତେ ଭିଡ଼ିଓରେ ଲାଷ୍ଟ ତକ ରହୁନ୍।
1 hour later.
ତ ବର୍ତ୍ତମାନ ମୁଇଁ ଏଇଟା ପହଞ୍ଚି ଗନି ବଲାଙ୍ଗୀର ଡେଲି ମାର୍କେଟରେ। ତ ମୋତେ ଏଇ ଜାଗାରୁ କିଛି ସାମାନ କିଣିବାର ଥିଲା, ତ ମୁଇଁ ଫାଷ୍ଟ ସାମାନଟା କିଣି ନେସି। ଡଲାର ହେଲା ବୋଲଛି। 3 ଦିନ ହଉଛେ। ବାଡ଼ ବାଡ଼, ଜଲ୍ଦି ଜଲ୍ଦି ବାଡ଼। ଏଟା ବିଘ୍ନେଶ ଚିକେନ ବାଡ଼ୁଛି, ଦେଖିପାରୁଛି। ତ ଖାଇ ପିଇ ସାରିଲା ପରେ ମୁଇଁ ପଳେଇ ଆସିନି ଏଇଟା ବଲାଙ୍ଗୀର ରେଲୱେ ଷ୍ଟେସନକି। ତ ଫାଇନାଲି ଆମର ଟ୍ରେନଟା ଆସିଗଲା। ତ ଚାଲ ଯିମା।
7 hours later.
ତ ବର୍ତ୍ତମାନ ଟାଇମ୍ ହେଇଛି 6:30 ଆର୍ ଆମ ଟ୍ରେନଟା ପହଞ୍ଚିଗଲାନ କଟକ ତକ୍। ଏଇଟା କଟକର ମହାନଦୀ ବ୍ରିଜରେ ଅଛି। ତାରପରେ ମୁଇଁ ପଳେଇ ଆସିଲି ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନକି। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ତ ଏତେ ଭିଡ଼ରେ ଆମେ ନାଇଁ ଯାଉଁ, ଟିକେ ଅଟକି ଦେମା। ତ ଫାଇନାଲି ପଳେଇ ଆସିଲୁ ମୁଇଁ ରେଲୱେ ଷ୍ଟେସନର ବାହାରକି। ଏନ୍ତା କିଛି ଦୃଶ୍ୟ ଦେଖବାର୍ ଲାଗି ମିଲୁଛି ଏଇ ଜାଗାରେ। ତ ମୁଇଁ ଜାଗାରେ ଫାଷ୍ଟ ଅର୍ଡ଼ର କଲି ଗୋଟେ ପ୍ଲେଟ୍ ଇଟଲି। ଚାଲ ଫାଷ୍ଟ ଖାଇନେମା। ଖାଇ ପିଇ ସାରିଲା ପରେ ମୁଇଁ ଗୋଟେ ଓଲାଟେ ବୁକ୍ କନି। ଆଉ ମୋର ଏକ୍ଜାମଟା ଯେହେତୁ 3:30କେ ଥିଲା, ତ ମୁଇଁ ପଲେଇଗନି ମୋର୍ ସାଙ୍ଗମାନଙ୍କର କ୍ୱାର୍ଟରକେ। 9ଟା ଏଛେନ୍ ଏକ୍ଜାମ୍ ଅଛି ବୋଧେ, 12:30। ଏଟା ଗୋଟେ।
ରୁଟି ଗୋଟେ ଖାଇବେ, ରୁଟି ଗୋଟେ ଖାଇବେ।
ଖାନା ଚାଲିছে ଆଉ ପାଗଟେ ହଉଛି, ପାଗଟେ ହଉଛି କି ନଉଛନ୍ 160 କି 170 ନଉଛନ୍। ଇନୁ ଏନକେ ଦେଖୁଛେ ଏତେ ବୋଲୁଛନ୍ ଓଲାରେ 160 କେତେ ଗୋଟେ ଦେଖୁଛି।
ମାନେ 100 ଭିତରେ ଦେଖ, 100 ଦେଖ।
ହେଁ? କି ନାଇଁ, ଅଟୋ କହୁଛେଁ ମୁଇଁ।
ଅଟୋରେ କାଇଁ ଯିବ?
ଅଟୋ ନାଇଁ, ଅଟୋ ହେତେ ବତଉଛେ ଆଉ ଓଲାଟା 100 କେତେ ଗୋଟେ ବତଉଛେ।
ବାଇକ୍ରେ ପଲାବା, ଏକଲା ଏକଲା ଯିବ ତ କିଏ କେବେ ବାଇକ୍ରେ ପଲାବା।
ଏକଲା ଯିମି ନା, ବାଇକ୍ରେ ପଲାମି। କାଇଁ କାଇଁ ଭିତରେ ପକେଇଦେଲି। କେତେ 12 କିଲୋମିଟର ହଉଛି? ସେଥିରେ 12 କିଲୋମିଟର ବତଉଛେ ନା, ଏଥିରେ ଏତେ ବତଉଛେ ଖାଲି। ଲେକିନ୍ ମାନେ ସାଜ ମାରୁଛେ।
12 କିଲୋମିଟର ଗଲେ କେତେ ସ୍ପିଡ୍ ଥିବା?
ଜି 150 ପଡ଼ିବ। 1.5 ଲିଟର ବୋଲ।
ମାଇଲେଜ କେତେ?
ତ ବର୍ତ୍ତମାନ ମୁଇଁ ଏଇଟା ପହଞ୍ଚିଗଲି ମୋର ଏକ୍ଜାମ୍ ସେଣ୍ଟରକେ, GIMS କି।
2 hours later.
କେନ୍ତା ଲାଗିଲା?
ଏକ୍ଜାମ୍ ଦେବାକେ ଭଲ୍ ହେଇଛେ। କ୍ୱେଶ୍ଚିନ୍ ମାନେ ଇଜି ପଡ଼ିଥିଲା ହୋ, କଟ୍ ଅଫ୍ ହାଇ ଯିବା, ଲେକିନ୍ ଯେ ମ୍ୟାଥ୍ ମାନେ ଯେନ୍ ପଡ଼ିଥିଲା, ସର୍ଟ ଟ୍ରିକ୍ ମାନେ ନାଇଁ ଜାଣିଲେ କରି ନାଇଁ ପାର।
କଟ ଅଫ୍ ହାଇ ଯିବା ହୋ। ବହୁତ ହାଇ କର ଯିବା। ହଁ ତ।
ଆଉ କାଁ ହେଲା?
ଆମର ଏଇ OBC 95 90 ଭିତରେ ଯିବା, ST SC 80+ ଯିବା।
ଥି ଯିମା ଏ। ତ ଦେଖିପାରୁଥିବେ, ଗରମ ରହିଲେ ପୁରାପୁରି ହାଲତଟା ପୁରା ଖରାପ ହେଇଗଲାନ। ତେବେ ଆମେ ଫାଷ୍ଟ କ୍ୱାର୍ଟରକେ ଯିମା, ଗାଧି ଗୁଧା କରି ଫାଷ୍ଟ ଏବେ ଟ୍ରେନ୍ ଅଛି ବାହାରିମା।